କେହି ଆସିନାହାନ୍ତି ଟିଉସନ, ଫାଙ୍କା ଦେଖାଯାଉଛି। ଡାକିଦେବି ଧନିଆ। ଧନିଆ, ଏଇଠି ବସିଛ କଣ? ଆସ।
ଦୀପୁ ଏବେ ଡାକିଲାଣି, ଚାଲ ବା ଟିଉସନ।
ସାର୍ଙ୍କର କଣ ହେଇଛି? ସାର୍ ଆଜି ଆସିନାହାନ୍ତି, ଚାଲ ଏବେ ନାଚ କରିଦେବା ଗୋଟେ ଆଜି।
El coco. Yo solo sé que montaron.
Dancing at the ghetto, in at the ghetto.
ହଉ ପିଲାମାନେ, ସବୁ ବସି ପଡ, ବସି ପଡ। ଆରେ ପିଲାମାନେ, ତମକୁ ଯୋଉ କାଲି ଯୋଉ 12 ମାସର ନାମ କହିଥିଲି, ହଉ, ପାଠ ପଢା ତମର ହେଇସାରିଛି। ଆଉ ତମେ ଯାଇ ମୋ ପ୍ରେଜେଣ୍ଟ ଖାତାଟା ଆଣିବ, ତମ ପ୍ରେଜେଣ୍ଟ ପକେଇବି। କେତେ ଜଣ ପିଲା ଆସିଛ ଆଜି? ଆରେ ଡମ୍ବୁରୁ, ଆଜି କେତେ ଜଣ ପିଲା ଆସିଛନ୍ତି? ପାଞ୍ଚ। ଆଉ ପିଲା କୁଆଡେ ଗଲେ କି?
ସାର୍, ଦୁର୍ଗା ଠାକୁର ପିନ୍ଧତେ ପଳେଇଛନ୍ତି।
ଦୁର୍ଗା ଠାକୁର ପଳଉଛନ୍ତି। ଦୁର୍ଗା ଠାକୁର ଏତେ ଆଉ ତାଙ୍କୁ ଯାଇ ବସ। ଆଜି ତ ଅଣ୍ଡା ବାରି, ଦେଖିବା ଆଜି କେତେ ଜଣ ପିଲା ଆସିଛନ୍ତି, ରୋଷେଇ ହବ। ହଉ ଯା। ଦୀପୁଆ ବାରିକ।
Yes sir.
ଧନିଆ।
Yes sir.
Tapu Das.
Yes sir.
Damburu Jena. Rinku Raut.
Yes sir.
Tapu Raut.
Yes sir.
Damburu Raut.
Yes sir.
ଆଉ ଆପଣ ତମର ତ ସବୁ ଟିଉସନ
बड़ा हरामी हो बेटा।
ଆଉ କେହି ତ ପଇସା ଦେଇନ, କେବଳ ଦୀପୁଆଟି ଦେଇଛି ପଇସା ତାର, ଆଉ ନହେଲେ ତମେ ସବୁ ଦଉନ। ଆଉ ତମ ବାପା କହିଲେନି ପଇସା ଆଣିକି ଦେଇଥାନ୍ତେ। ଆଉ ଟିଉସନ ଟା କଣ ମାଗଣା ରହୁଛି? ଆଁ? ଆଉ ଇଏ ତୋର ହେଇଯାଇଛି ନା 12 ମାସର ନାମ? 12 ମାସର ନାମ।
ଜାନୁଆରୀ, ଆରେ ଫେବୃଆରୀ, ଏ ଆଷାଢ଼, ଏ ଶ୍ରାବଣ, ଏ December, December.
ଆରେ ଦୀପୁଆ, ଆଇଲୁ ରେ ମୋ ପାଖକୁ। ଆଉ ତୁ ତ 12 ମାସର ନାମ ଭାରି ମାନେ ଭଲସେ କହିଲୁ। ଆଉ ତୁ ତ ଏଠି ଟିଉସନ ହଉଛୁ, ତୋ ବାପା ପଇସା ଦଉଛୁ, ମାସକୁ ମାସ ତ ପଇସା ଦଉଛନ୍ତି। ଏମିତି 12 ମାସର ନାଁ କହିଲୁ ଯେ ମୋ ମନ ଭାରି ଖୁସି ହେଇଗଲା। ତୋତେ ଗୋଟେ ପ୍ରାଇଜ ଦେବାକୁ ଇଚ୍ଛା ହଉଛି। ଆଉ ତୁ ତ ଏମିତି ସବୁ ପାଠ ପଢୁଛୁ ନା ଆସି ଟିଉସନରେ? ଆଁ, 12 ମାସର ନାମ କହୁଛୁ ଜାନୁଆରୀ, ମାର୍ଚ୍ଚ, ଫେବୃଆରୀ କୁଆଡେ ଗଲା ଫେବୃଆରୀ? ତାପରେ କହୁଛୁ ଡିସେମ୍ବର। ଆଁ? ପାଠ ପଢତେ ଆସିନା ଏଠି କୁଆଡେ ଆସିଛୁ? ଆଁ? ଯା, ବସ, ଯା, ଯା।
ଶଳା ସାର୍ଟା ମତେ ଆଜି ମାରିଛି ମାନେ ତା ବାଟରେ ଗଲେ ଆମ ଘର ଛକି ଯିବା, ତା ବାଟରେ ଗଲେ ଢେଲା ପକଡ଼ିବା ଅଛି।
ଆଉ ଆଜି ତ ମୋର କାମ ଅଛି, ଆଉ ଟ୍ୟୁସନଟିକୁ ଏଇଠି ଛୁଟି କରିଦଉଛି। ଆଉ ଫେର କାଲିକି ଆସିବ। ଆଁ, ସବୁ ଛୁଆ ମନେ ରଖ, ସବୁ ଛୁଆଙ୍କୁ ଡାକିକି ଆଣିବ। ଆଉ ଟ୍ୟୁସନ ଛୁଟି ହେଇଗଲା, ଯାଅ ଘରକୁ।
ମୋର ଗରି କୋଚିଂ ନେଇ ଯା ତୋ ମନର କଳା ପଟାରେ।
ଆରେ ମୁଁ ଅଣ୍ଟା ମୁଣ୍ଟା ଦରଜ କରିଦେଲେ। ଆସରେ ଶଳା, କାଲି ତୁମ କଥା ବୁଝିବି କାଲି। ଯଦି ଏ ଭିଡ଼ିଓ ଯଦି ଭଲ ଲାଗିଥିବ, କାରଣ ଆମେ ଏଇଟା ଆମର ଫାଷ୍ଟ ଭିଡ଼ିଓ, ଆମେ ଛୋଟ ପିଲାମାନେ ମିଶିକି କରୁଛୁ। ଆଉ ଆମ ସହିତ ଦୁଇ ଜଣ ବଡ଼ ପିଲା ମଧ୍ୟ ସାହାଯ୍ୟ କରିଛନ୍ତି କ୍ୟାମେରା ଧରିବାରେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ଆମ ଭିଡ଼ିଓ ଯଦି କିଛି ତ୍ରୁଟି ମଧ୍ୟ ଥିବେ, ଆମକୁ ମଧ୍ୟ କ୍ଷମା କରିଦେବେ ଆପଣ।